ଗଲାଣି। ଆଜି ମାଛ ଝାଲ ହବ, ତେଲ ପଡ଼ୁଛି ଆଉ ତେଲ ପଡ଼ିଲା, ତାପରେ ପିଆଜ ପଡ଼ିଲା, ପିଆଜ, କଞ୍ଚା ଲଙ୍କା।
ପିଆଜ।
ମସଲାଟା ପକେଇଦେବ ନା।
ଏ ଲୁଣ ପକାନ୍ତି।
ପକାଅ, ଲୁଣ ପକାଅ।
ଏଟା ରୋହି ମାଛର ଝାଲ ହଉଛି, ଲୁଣ ପଡ଼ିଲା।
ମସଲା ଦିଅ।
ଆରେ, ମସଲାଟା ଦେଇଦେ ଆଗେ, ପିଆଜଟା ବେଶୀ ସିଝିଯିବ।
ତାପରେ ଏଇଟା ଦିଆଗଲା ମସଲା। ଏଟା ପିଆଜ, ରସୁଣ ଆଉ ଜିରା, ସୋରିଷ ଟିକେ ଆଉ।
ଆଉ ଦେନା ବଡ଼ମା, ବେଶୀ ହଳଦୀ ଦେନା।
ଟିକେ ପାଣି ଦିଆଗଲା ତାର ଫୁଟିବ ଆଉ।
ସେଇ ପାଣିରେ ମାଛଟା ସିଝିବ।
ଏ ତାର ମାଛ ଦେଇ ଦଉଛି, ଏଇଟା ଏଇ ପାଣିରେ ସିଝିବ ଆଉ।
ପାଣିର କଣ, ମସଲା ପାଣି?
ସେ ମସଲା ପାଣି।
ମା ତ ସତରେ ଆଜି ପାଣିରେ ମାଛ ଭାଜି, ମାଛ ତିଆରି କଲା, ତେଲ ନୁହଁ।
ଏବେ କର।
ଧଣିଆ ପତ୍ର ଯେତେବେଳେ
3-4 ଥର ପରେ ତ ବଡ଼ା ଆଣିଲେ ଯାଇକି ଧଣିଆ ଗଛ ହେଲା। ମୁଁ ମଞ୍ଜି ରଖିଥିଲି, ହେଟା କିଛି ହେଲାନି।
ଏଥିରେ ଟିକେ ଧଣିଆ ପତ୍ର ପକେଇବା କି?
ଏଇଟା ଶୁଖିଗଲାଣି, ଗାମୁଛାଟା ପକେଇଦିଅ।
ଧଣିଆ ପତ୍ର ଦଉଛୁ କି?
ୟେସ୍।
କଞ୍ଚା ସୋରିଷ ତେଲ।
ଧଣିଆ ପତ୍ରର ଫ୍ଲେଭରଟା ଆସିବ ନା।
ହୁଁ, କଞ୍ଚା ସୋରିଷ ତେଲ।
ସୋରିଷ ତେଲଟା ଢାଙ୍କିଲା ବେଳେ ଟିକେ ଦେଇଦେବା କଥା।
ସିଝିଗଲାଣି କି?
ଏଟା ଟିକେ ନଉଟେ ଦେନେ ତଳ ପଟା ସିଝିବ ଆଉ।
ଆଉ ଟିକେ ସୋରିଷ ତେଲ ଖାଲି ପକେଇଦେଇ ଢାଙ୍କି।
ଆଉ ଟିକେ ସୋରିଷ ତେଲ ପକେଇଲୁ।
ହଁ।
ଠୋପେ ଗୋଟେ ପକା। ହେଇଗଲାଣି।
ହଁ, ଦେଖୁନୁ, ଏଇ ହେଲାଣି ପରା।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମାଛ ଝାଲ।
ଏଇ ମାଛ ଝାଲ ପ୍ରସ୍ତୁତ ହେଇଗଲା, ଏ ଦେଖନ୍ତୁ। ଆପଣ ବି ଏମିତି କରିକି ଖାଆନ୍ତୁ। ଏ ଭିଡ଼ିଓଟା କେମିତି ଲାଗିବ ବି କହିବେ। ମାଛ ଝାଲଟା କେମିତି ହେଇଛି ଆପଣ ଦେଖିକି କହିବେ।
ବଡ଼ା ପକେଇନି, ଆଉ ଗୋଟେ କଣ କହିଲା, ଭିଡ଼ିଓଟା କାଟିଦେବେ ନା?
ନା।
ହେଇଯାଇଛି।
ହଁ, ହେଇଗଲା, ହେଇଗଲା, ହେଇଗଲା।
ଟାଇମ୍ ହେଇଗଲାଣି।
ଆଜି ଖାଲି ମାଛ ଭାତ ଡାଲମା ହେଇଛି ଆଉ।
ମାଛ ଝାଲ ହେଇଛି ବା।
ହୁଁ, ମାଛ ଝାଲ, ଭଜା ମାଛ ବି। ଆପଣମାନେ ଏମିତି ବନେଇ ଖାଆନ୍ତୁ ଆଉ ନିଜେ ବି ଟେଷ୍ଟ କରନ୍ତୁ କେମିତି ଲାଗୁଛି। ଏଇଟା ଶୀତ ଦିନିଆ ଭଜା ଝାଲ କରିକି ଖାଆନ୍ତୁ। କମେଣ୍ଟ କରିକି ଜଣେଇବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ।